Hello friends, welcome to my channel. ସାଙ୍ଗମାନଙ୍କୁ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍କି, ଗୀତାଞ୍ଜଳି ଦାସ ଫ୍ୟାମିଲି ବ୍ଲଗ୍କି। ତ ସାଙ୍ଗମାନେ, ସକାଳ ପାଇଗଲାନ। ଆଜି ହେଉଛି ଚତୁର୍ଦ୍ଦଶୀ ତିଥି, ମାନେ ତୃତୀୟା ଗତେ ଚତୁର୍ଦ୍ଦଶୀ ତିଥି। ତ ମୁଇଁ ସକାଳୁ ଉଠିକିରି, ତ ଶାଶୁ ମା ବି ଉଠି ସାରିଲେନ, ଘର ପୂଜା କରୁଛନ୍। ତ ମୁଇଁ ଉଠିକିରି ଚଉରା ସବୁ ଧୁଆ ଧୁଇ କରିକରି ମୋର୍ ଚିତା ମୁର୍ଜ ଦେଖୁନ୍ ପୁରା କମ୍ପ୍ଲିଟଲି ସରିଗଲାନ। ସରିଗଲାନ ବୋଲେ କାଣା, ଛାଞ୍ଚରେ ସବୁ ପକା ହେଇଛେ, ତ 10-15 ମିନିଟ୍ରେ ସବୁ ଯାକ କମ୍ପ୍ଲିଟ୍ ହେଇଯାଉଛି। ତ ସାଙ୍ଗମାନେ, ଆଜି ତ ଚତୁର୍ଦ୍ଦଶୀ, କାଲକେ ହେଉଛି ପୂର୍ଣ୍ଣମୀ। ତ ଆପଣମାନେ ବି ସବୁ ଚଉରା ମୂଳେ ମାନେ ଚିତା ପକେଇ ସାରିଥିବେ ନ, ମୁର୍ଜ ଦେଇ ସାରିଥିବେ ନ। ପଞ୍ଚମୁର୍ଜ ପକା ହେସି କାର୍ତ୍ତିକ ମାସରେ। ତ ସାଙ୍ଗମାନେ, ଆଉ ଆଜି ବହୁତ ରାତିରୁ ଉଠିଲୁନ। ବୋଲେ ଆମେ ଆକ୍ଚୁଆଲି ଏଇ ପୂଜାଟା ନା ଆପଣମାନେ ଦେଖିଥିବେ ସବୁ, ମାନେ ଗଲା ବର୍ଷ ବ୍ଲକରେ। ତ ଅଁଳା ନବମୀଠୁ ପୂର୍ଣ୍ଣମୀ ତକ ଆମେ ସେଇ କୃଷ୍ଣଙ୍କୁ ଦୋଳି ଝୁଲାସୁଁ, ଶିବଙ୍କୁ ପୂଜା କରସୁଁ। ଯେନ୍ତା ପୂଜା କରିବା କଥା ସେନ୍ତା ବାଲୁକା ପୂଜା କରାହେସି। ବାକି ଏଥର ନା ଶାଶୁ ମାଙ୍କ ଦେହ ଟିକେ ଭଲ ନାଇଁନ, ଆର୍ ମୋର୍ ମୁହଁ ବି ଦେଖୁଛନ୍ ଶୁଖି ଯାଇଛି, ମୋର୍ ମୁଣ୍ଡ ଟିକେ କାଟୁଛି, ସେଥିଲାଗି ତ ଆମେ ଆଉ ଆଗରୁ କରିନି ପାରିଲୁ। ଆଜି ଚତୁର୍ଦ୍ଦଶୀ ତିଥିରେ ଏକା ଗୋଟେ ଦିନ କର୍ମୁ, ଆଉ ସକାଳ ପାଳି ତ ପୂର୍ଣ୍ଣମୀ। ତ ଦେଖୁନ୍, ଶାଶୁ ମା ଏଇଟା ପଞ୍ଚପୁଷ୍ପ କାଢୁଛନ୍ ମହାଦେବଙ୍କୁ ଦେବା ଲାଗି।
ଶିବଙ୍କର ଏଇଟା ପ୍ରିୟ, ଏଇଟା ହଉଛି ଗଙ୍ଗଶିଉଳି, ଏଇଟା ଶିବଙ୍କୁ ଦିଆହେବା ସବୁ। ଆଉ କାଣା ରହିଲା ବାକି? ଜଟ, ତୁଳସୀ ଜଟ ସବୁ ପିଲେ ଏନ୍ତା କରି ଚଢ଼ାବ। ତାପରେ ଏଇଟା ପଞ୍ଚ କାଁ ବେଶୀ ହେଇଗଲା, ପଞ୍ଚପୁଷ୍ପ ଦେବା କଥା ହେ ଦେ ଗୁଟେ।
ପଞ୍ଚପୁଷ୍ପ। ତ ସାଙ୍ଗମାନେ, ଯେତେ ରାତିରୁ ଉଠିଲେ ବି ସକାଳ ପାଇଗଲାନ। ଦେଖୁନ୍, ପୁରା ଆଲୁଅ ହେଇଗଲାନ। ଘର ପୂଜା କାମ ସବୁ ସାରିକିରି କଲା ବେଳକେ ନା ଆଲୁଅ ହେଇଗଲାନ। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ।
ତୁଳସୀ ଭଜନ ଶୁଣି ଚକିତେ ଗାଇଲେ ପରମ ଗତି। ତୁଳସୀ ଦେବୀଙ୍କି ଯେ ନାରୀ ସେବିବ ଲଭିବ ବିପୁଳ ମୁକ୍ତି। ବୃନ୍ଦାବତୀ ଜାଣି ଜଳନ୍ତେ ଘରଣୀ ହରିଙ୍କୁ ଭଜନ କଲେ। ତାଙ୍କ ପୀରତିରୁ ତୁଳସୀ ଦେବୀ ହସ୍ତେ ବନମାଳୀ ଦେଲେ। ଗଳାରେ ତାଙ୍କର ତୁଳସୀର ମାଳ, ହସ୍ତରେ ଦୁର୍ବାକ୍ଷ ମାଳ। ସର୍ବାଙ୍ଗ ଯାକରେ ବିଭୂତି ଭୂଷଣ ହୋଇଛନ୍ତି ଚକ୍ରଧର। ଟହ ଟହ ହୋଇ କହନ୍ତି କମଳା, କଥାଏ କହିବୁ ଆମ୍ଭେ। ନିରନ୍ତରେ କିମ୍ବା ତୁଳସୀ ଦେବୀଙ୍କୁ ହୃଦୟ ବହିଛ ତୁମ୍ଭେ। ଜାଇ ଜୁଇ ମଲ୍ଲି ମରୁଆ ମାଳତୀ ନାନା କୁସୁମରେ ବେଶ। ସୁନ୍ଦର ନ ହେଉ ବାସନା ତୁଳସୀରେ ତୁମ ଆସ। ଉତ୍ତେଜିତ ହୋଇ କହନ୍ତି ଗୋସାଇଁ କମଳା ମୁଖକୁ ଚାହିଁ। ତୁଳସୀ କି ନିନ୍ଦା ନ କର ଗୋ ସହି, ତୁଳସୀରୁ ବଡ଼ ନାହିଁ। ତୁଳସୀ ମୋ ଧନ, ତୁଳସୀ ମୋ ପ୍ରାଣ, ଶୁଣ ଗୋ ପଙ୍କଜମୁଖୀ। ତୁଳସୀ ଦେବୀଙ୍କୁ ଭଜି ପାରିବେ ଯେ ବୈକୁଣ୍ଠେ ହୋଇବେ ସୁଖୀ। ତୁଳସୀ ଚଉରା ନୀତି ଆର ଦିନେ ଜଳ ଟିକି ଦେବ ମୂଳେ। ତୁଳସୀର ମାଟି କପାଳେ ମାଖିବ, ପାଦୁକ ଛିଞ୍ଚିବ ଶିରେ। ଶଙ୍ଖ ଚକ୍ର ନାମେ ପଦକ ଲେଖିବ ତୁଳସୀ ମୂଳରେ ବସି। ସନ୍ଧ୍ୟା ହେଲେ ଗୁଆ ଘୃତେ ଯେ ପାଳିବ ହୃଦୟ ମୋହ ନାମ ଘୋଷି। ଯେଉଁମାନେ ଏହି ନୀତିରେ ଚଳନ୍ତି ସେମାନେ ହିଁ ବିଷ୍ଣୁ ଦେହୀ। ଯମଗଣେ ତାଙ୍କ କତିକି ନ ଯାନ୍ତି, ବିଷ୍ଣୁ ଗଣେ ନିଅନ୍ତି ବହି। ଜଗନ୍ନାଥ ବାଣୀ ଶୁଣି କମଳିନୀ ମନରେ ହେଲେ ହରସ। ଶୁଣିଲା ଲୋକଙ୍କୁ ଗତି ମୁକତି ଯୋଗାଇଲେ ବୈକୁଣ୍ଠ ଦାସ। ସୁଧ ସୁବର୍ଣ୍ଣର ମଣ୍ଡପ ଚନ୍ଦନ କାଠେ କୋଠି। ରାଇଦାମୋଦର ଜୁଆ ଖେଳୁଛନ୍ତି ହସ୍ତେ ସୁବର୍ଣ୍ଣ କଉଡ଼ି ମୁଠି। ଏକ ମୁଠି ଜୁଆ ପଡ଼ିଲା, ପ୍ରଭୁ ହୋଇଲେ ଧନ୍ଦା। ହାରି ଯାଇ ଦୁଇ କୁଣ୍ଡଳ ଦେଲେ ରାଇକି ବନ୍ଧା। ଦୁଇ ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଧନ୍ଦା। କଣ୍ଠରେ ପଦକ ହାରକୁ ଦେଲେ ରାଇକି ବନ୍ଧା। ତିନି ମୁଠି ଜୁଆ ଖେଳିଣ ପ୍ରଭୁ ସାରଙ୍ଗଧର। ହାରିଣ ରତନ ମୁଦ୍ରିକା ଦେଲେ ରାଇ ଛାମୁର। ଚାରି ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଧନ୍ଦା। ଅଙ୍ଗ ଆଭରଣ ସମସ୍ତ ଦେଲେ ରାଇକି ବନ୍ଧା। ପାଞ୍ଚ ମୁଠି ଜୁଆ ପଡ଼ିଲା।
ପାଞ୍ଚ ମୁଠି ଜୁଆ ଖେଳିଣ ପ୍ରଭୁ ସାରଙ୍ଗଧର, ଏହି ଖେଳେ ପ୍ରଭୁ ହାରିଲେ ଧନ ଭଣ୍ଡାର ଘର। ଛଅ ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଧନ୍ଦା, ଜଗତ ଅଟଇ ମୋହର ତୁହି ରଖ ଗୋ ବନ୍ଧା। ସାତ ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଧନ୍ଦା, ଦରହାସେ ରହି କହନ୍ତି ତୁମେ ରହିଲ ବନ୍ଧା। ଜୁଆ ଖେଳ ଯହୁଁ ହାରିଲେ ପ୍ରଭୁ ବ୍ରହ୍ମାଣ୍ଡପତି, ସାନନ୍ଦିତ ମନେ ରହିଲେ ସିନ୍ଧୁରାଜ ଦୁହିତି। ଜୁଆ ଖେଳ ଯହୁଁ ସରିଲା, ରାତ୍ର ଶେଷ ବି ହେଲା, ଦ୍ୱିଜ ନାରାୟଣ ସେ ପାଦ ପଦ୍ମେ ଶରଣ ଗଲା। ପ୍ରଭୁଙ୍କ କୃପାରୁ ଲେଖଇ ବ୍ରତ ବିଧାନ ମୁହିଁ, ବୃଦ୍ଧ ଜନମାନେ ମୋହର ଦୋଷ ଧରିବ ନାହିଁ। ଶ୍ରୀପଦ୍ମ ପୁରାଣ ଉତ୍ତର ଖଣ୍ଡ ବ୍ରତ ବିଧାନ, ପ୍ରକୃତ ଭାବରେ ଲେଖଇ ଦ୍ୱିଜ ନାରାୟଣ। ଜଗନ୍ନାଥ ଜୟ ମହାବାହୁ, ଅନ୍ୟାନ ମାଗଇ ଚିତ୍ତ ପଦ୍ମପାଦେ ଥାଉ। ଲୁଚି ହୋଇଯିବ ମଧୁ ବଳେ ମୟପୁର, ଅନୁବ୍ରତେ ମୁକତ କବଲ ମାନ ଦୂର। ଏଥୁ ଅନନ୍ତରେ କଥା ଶୁଣ ଗୋ ଭାବିନୀ, ଲକ୍ଷ୍ମୀ ସଙ୍ଗେ ଜୁଆ ଯେ ଖେଳନ୍ତି ଚକ୍ରପାଣି, ସୀତା ସଙ୍ଗେ ଜୁଆ ଯେ ଖେଳନ୍ତି ନାରାୟଣ। ଆମ୍ଭେ ଯାଇଣ ଦେଖିଲୁ ତୁମ୍ଭେ ଥାଇ ଶୁଣ। ସାତ ଉଭା ନାରୀମାନେ ଛାମୁରେ ମିଳନ୍ତି, ଉପରେ ଚାନ୍ଦୁଆ ଟାଣି ପ୍ରଭୁ ବସିଛନ୍ତି। ମାଣିକ୍ୟରେ ଚାରି ଦୀପ ଜାଗର ଜାଳିଲେ, ସିନ୍ଦୁରର ଝୁଣ୍ଟି ନେଇ ଆଳପନା ଦେଲେ। ସାତ ଉଭା ନାରୀମାନେ ଖେଳାଇଲେ ଜୁଆ, ସାନନ୍ଦରେ ଖେଳୁଛନ୍ତି ଦଶରଥ ପୁଅ। ଏକ ମୁଠି କଉଡ଼ି ପାରିଲେ ମହାବଳୀ, 19 ହସ୍ତେ ଧରାଇଲେ ବନମାଳୀ। ଦୁଇ ମୁଠି କଉଡ଼ି ପାରିଲେ ମହାସତୀ, ତିନି ମୁଠି କଉଡ଼ି ପାରିଲେ ସତ୍ୟଭାମା, 19 ହସ୍ତେ ଧରାଇଲେ ବଜ୍ରସେନା। ଚାରି ମୁଠି କଉଡ଼ି ପାରିଲେ କୁଞ୍ଜନ କନକର ଝିଅ, 19 ହସ୍ତେ ଧରାଇଲେ ଦଶରଥ ପୁଅ। ପାଞ୍ଚ ମୁଠି କଉଡ଼ି ପାରିଲେ ଦଶରଥ ବୋହୂ, 19 ହସ୍ତେ ଧରାଇଲେ ମହାବାହୁ। ଛଅ ମୁଠି କଉଡ଼ି ପାରିଲେ ଦେବୀ ସୀତା, 19 ହସ୍ତେ ଧରାଇଲେ ଜଗଜ୍ଜିତା। ସାତ ମୁଠି କଉଡ଼ି ସମ୍ପୂର୍ଣ୍ଣ ହେଲା ଯହୁଁ, ହସ୍ତରେ କଉଡ଼ି ଚାପି ବସିଛନ୍ତି ତହୁଁ। ସାତ ଉଭା ନାରୀମାନେ ଢମାଳି କରନ୍ତି, କେମନ୍ତେ ଫେଡ଼ିବେ ଦେଖ ପ୍ରଭୁ ଦାଶରଥି। ଛାଡ଼ ଛାଡ଼ ମହାସତୀ ନ କର ଗୋ କୋପ, ମୁହିଁ ଢଳି ନ ପାରେ ମୁଁ କରିବି ପ୍ରତ୍ୟକ୍ଷ। ଛାଡ଼ ଛାଡ଼ ମହାସତୀ ନ କର ଗୋ ଆନ, ମୁହିଁ ଢଳି ନ ପାରେ ମୁଁ କରୁଛି ପ୍ରମାଣ। ଦୈବର ଯୋଗ ଯେବେ ହେବ ଭିନ୍ନ ଭିନ୍ନ, ତୋଠା ସୁବର୍ଣ୍ଣର ସୀତା ଗଢ଼ାଇ ବଞ୍ଚୁଥିବି ଦିନ। ତୋଠାରୁ ପୀରତି ସଖୀ ଅନ୍ୟ କେହି ନାହିଁ, ପରର ସ୍ତ୍ରୀକୁ ମୁଁ ଯେ ବିଶ୍ୱାସ ନ ଯାଇ। ଯଦି ମୁଁ ଚାହିଁବି ଅନ୍ୟ ସ୍ତ୍ରୀଙ୍କର ମୁଖ, ଭଗ୍ନୀ ହୋଇଲେ ଲାଗିବ ସ୍ତ୍ରୀ ହତ୍ୟା ଦୋଷ। ସ୍ୱର୍ଗ ଇନ୍ଦ୍ର ଦେବତାଲେ ଧନ୍ୟ ଧନ୍ୟ କଲେ, ଶ୍ରୀରାମ ଶିରରେ ସେ ଯେ ପୁଷ୍ପ ବୃଷ୍ଟି କଲେ। ସାତ ଉଞ୍ଜୁଳାଇ ପୁଷ୍ପ ହୋଇଲା କତହୁଁ, ଲକ୍ଷ୍ମୀ ନାରାୟଣ ଜୁଆ ବଢ଼ିଲା କତହୁଁ। ମିଳିଣ ସକଳ ବାମା ଦୋଳି ଝୁଲୁଛନ୍ତି ଶଙ୍କର ଉମା ଗୋ, ଦିଶନ୍ତି କେଡ଼େ ସୁନ୍ଦର ସଜନୀ ଗୋ। ଗିରି ନନ୍ଦିନୀକୁ ଘେନି ଦୋଳିରେ ବସାଇ ସେ ଶୂଳପାଣି ଗୋ, ସ୍ୱର୍ଗେ ଦେଖନ୍ତି ଦେବ କାମିନୀ ସଜନୀ ଗୋ। ଦୋଳି ଝୁଲୁଛନ୍ତି ହର ପାର୍ବତୀଙ୍କୁ ଧରିଛନ୍ତି କୋଳର ଗୋ, ହୋଇ ସାନନ୍ଦ ମନର ସଜନୀ ଗୋ। ଦୋଳି ରତ୍ନ ଦୋଳି ପରେ ବସି ଦୋଳି ଝୁଲୁଛନ୍ତି ସେ ଉମା କାଶୀ ଗୋ, ପଦେ କୁସୁମ ବରସୁଛନ୍ତି ସଜନୀ ଗୋ। ମନରେ ଧରି ଉଲ୍ଲାସ ହର ଉମା ପଦେ ଶରଣ ପଶ ଗୋ, ପ୍ରଭୁ ନ ଧରିବ ଭକ୍ତ ଦୋଷ ସଜନୀ। ପୂଜା ହୋଇଲା ବଡ଼ ସୁନ୍ଦରୀ ଗୋ, ଏହି ମହିମା ଏପରି ସଜନୀ ଗୋ। ପୁତନା କରିଲା କୂଟ ସଦହେଦେ ପାଇଲା ବୈକୁଣ୍ଠ ଗୋ, ଏହା ଜଗତେ ହେଲା ପ୍ରଘଟ ସଜନୀ ଗୋ। ଏହିଟି ନନ୍ଦ ସାନନ୍ଦ ହଟି କରି କେତେ ମାଗନ୍ତି ଚାନ୍ଦ ଗୋ, ଏହି ବୃନ୍ଦାବନ ଚନ୍ଦ୍ର ସଜନୀ ଗୋ। ଟେକିଲେ ଏ ଗୋବର୍ଦ୍ଧନ ରକ୍ଷା କଲେ ଗୋପୀ ଗୋପାଳ ପ୍ରାଣ ଗୋ, ଇନ୍ଦ୍ର ପଶିଲା ଶରଣ ସଜନୀ ଗୋ। ଦାଣ୍ଡେ ବିକା ହେଲେ କୋଳି ଧାଇଁ ଆସନ୍ତି ଦେହେ ବୋଳି ଧୂଳି ଗୋ, ମାତାଙ୍କୁ କରନ୍ତି ଅଳି ସଜନୀ ଗୋ।
ଭାବି ଭାବି ପୀତାମ୍ବର ଝୁଲଣ ମଣ୍ଡପ ଦେଖି ନେତ୍ରର ଗୋ, ପିଣ୍ଡୁ ପ୍ରାଣ ହେଉ ଦୂର ସଜନୀ ଗୋ। ଦଧି ମନ୍ଥୁଥିଲେ ଦିନେ ଯଶୋବନ୍ତୀ ରାଣୀ, ପଛ ଆଡ଼ୁ କଳା କାହ୍ନୁ ଧଇଲେ କାନେ, ମାଏ ଏ ଦଧି ନ ମନ୍ଥ। ମା ନିଦ୍ରାରୁ ଉଠିଲି, ମୋତେ ଲାଗିଲାଣି ଭୋକ, ମାଏ ଦଧି ନ ମନ୍ଥ। ଯଶୋଦା କହନ୍ତି ଦଣ୍ଡେ ରୁହ ଗୁଣନିଧି, ଅଳ୍ପ କ୍ଷଣେ ରହିଲେ ମୁଁ ମନ୍ଥି ଦେବି ଦଧି। ଆରେ ବାଳୁତ କହ୍ନାଇ, କହିଲେ କାନ୍ଦୁଛୁ କେତେ ଗେହ୍ଲେଇ ଗେହ୍ଲେଇ, ଆରେ ବାଳୁତ କହ୍ନାଇ। ଶୁଣି ଶ୍ରୀକୃଷ୍ଣ ନ ମାନେ ମାତା କାନି ଧରି, ଭିଡ଼ି ଦିଅନ୍ତେ ନନ୍ଦରାଣୀ ପଡ଼ିଲେ ଢଳି। ଖୁଆ ଦଣ୍ଡକୁ ଉଠାଇ ମାରିବି କହନ୍ତେ କୃଷ୍ଣ ଗଲେ ପଳାଇ, ଖୁଆ ଦଣ୍ଡକୁ ଉଠାଇ। ପିତା ଆଗରେ କହିଲେ ଯାଇ ବନମାଳୀ, ମାତା ମୁଣ୍ଡେ ବିନା ଦୋଷେ ଦେଉଛନ୍ତି ଗାଳି। ମାତା ମାଇଲେଣି ଯେତେ ନ ବୁଝୁଛ କିମ୍ପାଏ, ଏବେ କହିବି ମୁଁ କେତେ, ମାତା ମାଇଲେଣି ଯେତେ। ଶୁଣି ନନ୍ଦ କହୁଛନ୍ତି ଶୁଣରେ କହ୍ନାଇ, ବିନା ଦୋଷେ ମାତା ଯଦି ଥିବରେ ବାଡ଼େଇ, ଯାଉ ତାର ବାପ ଘର। ଶୁଣି ବନମାଳୀ ହସନ୍ତି ଯେ କର କର, ଯାଉ ତାର ବାପ ଘର। ମାତା ପାଖେ ଯାଇ କହୁଛନ୍ତି ବନମାଳୀ, ପିତା ବୋଲେ ତୋର ବାପ ଘର ଯାଅ ଚାଲି। ମାତା ନ ରହ ଗୋ ଦଣ୍ଡେ, ପିତା କହିଲେଣି ଚାଲି ଯିବ ଦାଣ୍ଡେ ଦାଣ୍ଡେ, ମାତା ନ ରହ ଗୋ ଦଣ୍ଡେ। ଯଶୋଦା କହନ୍ତି ଆରେ କଳା କାହ୍ନୁ ମୋର, ବିନା ଦୋଷେ ପିତା ମାତା ମୋତେ କରିଲେ ବାହାର, ରକ୍ଷା କରିବେ ଅନନ୍ତ ତୋତେ ସାହା ହେଉଥାନ୍ତୁ ଲକ୍ଷ୍ମୀ ଦେବୀ କାନ୍ତ, ରକ୍ଷା କରିବେ ଅନନ୍ତ। କୋଳେ ଧରି ଚୁମ୍ବ ଦେଇ ଯଶୋବନ୍ତୀ ରାଣୀ, କୃଷ୍ଣକୁ ଭୁଞ୍ଜାଇଲେ ଆଣି ସରଜେ ଲବଣୀ, ନାନା ଅନ୍ନ ଯେ ବ୍ୟଞ୍ଜନ ସଜାଡ଼ି ଭୁଞ୍ଜାଇଲେ ଆଣି ଭଗବାନ, ନାନା ଅନ୍ନ ଯେ ବ୍ୟଞ୍ଜନ। ଯେଉଁଦିନ ଥିଲେ ତାଙ୍କ ମନ୍ଦିର, ଭୋଗ କରୁଥିଲ ଚନ୍ଦ୍ରଶାଳା ପୁର ଈଶ୍ୱର ହେ। ସାବିତ୍ରୀଙ୍କ ତପ ଦେଖ ବର ପାଇଛନ୍ତି ଚତୁର୍ଦ୍ଧା ମୁଖ ହେ, ଏବେ ମୋ କର୍ମ ମାଗିଲା ଭିକ ଈଶ୍ୱର ହେ। କମଳା କି ଭାଗ୍ୟ କଲା 60 ପଉଟି ଭୋଗ ପାଇଲା ହେ, ନୀଳାଚଳେ ଯାଇ ବିହରିଲା ଈଶ୍ୱର ହେ। ପଞ୍ଚରେ ଗୁଣ୍ଡିଚା ଜାତ ପଞ୍ଚଦିନ କଥା ନ ରହେ ହିତ ହେ, କିମ୍ବା ନଗ୍ର ବାହାରେ ରହିଛ ଈଶ୍ୱର ହେ। କାଶୀ ତୀରେ ତୁମ ଘର ବ୍ୟାଘ୍ର ଭାଲୁଙ୍କର ନଗ୍ର ମନ୍ଦିର ହେ, ଡର ଭୟରୁ ହେଲି ବାହାର ଯା ଈଶ୍ୱର ହେ। ଯେଉଁଦିନ ଥିଲ କାଶୀ ସେବା କରୁଥିଲେ ସହସ୍ର ଦାସୀ ହେ, ଏବେ ଜଳରେ ଯାଉଛୁ ଭାସି ଈଶ୍ୱର ହେ। ପାର୍ବତୀ ବିଳାପ ଶୁଣି କୋଳରେ ଧଇଲେ ତ୍ରିଶୂଳ ପାଣି ହେ, କେତେ ଚିନ୍ତା କର ଠାକୁରାଣୀ ଈଶ୍ୱର ହେ।
ତ ସାଙ୍ଗମାନେ, ଆଉ ପୂଜାପୂଜି ସବୁ ସରିଗଲା। ଏବେ ଭୋଗ ଖିଆ ଟାଇମ୍ ଆସିଗଲା। ସେ ଦହି ମନ୍ଥା ହେଲା, ସେ ଦହି ବି ଆମେ ଭୋଗ ପାଇମୁ ଆଉ ପ୍ରସାଦ ଭୋଗ ପାଇମୁ। ତ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ ଜଣାବେ କମେଣ୍ଟ ବକ୍ସରେ। ଯେନ୍ମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ପୁରୁଣା ସବସ୍କ୍ରାଇବ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସାଙ୍ଗମାନେ, ଭିଡ଼ିଓ ଲାଷ୍ଟ ତକ ଦେଖିଲେ ସେଥିଲାଗି ବହୁତ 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 thank you so much. ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ ଦେଖାମା ଆଉ ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ। Okay, bye.